ସତରେ ଭଗବାନଙ୍କ ଲୀଳା ଅତି ବଡ଼ ବିଚିତ୍ର। ଗୋଟିଏ ମା କେତେ ଦୁଃଖ ବା କଷ୍ଟ ସହିବ, ଆଉ କେତେ ଜାଳା ଯନ୍ତ୍ରଣା ସହିବ, ସେଇ ମାଆକୁ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡା ଗ୍ରାମର ବାସନ୍ତୀ ରାଓଙ୍କ କଥା। ଗୋଟିଏ ବର୍ଷ ପୂର୍ବେ ସ୍ୱାମୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇ ନପାରି ଦେହାନ୍ତ ହେଲା ପରେ ଯେମିତି ଦୁଃଖର କଳା ବାଦଲ ଏ ପରିବାରକୁ ଘୋଟି ଆସିଲା। ଖାଲି ସେତିକି ଦୁଃଖ ନଥିଲା, ଜଣେ ସ୍ତ୍ରୀ ପାଇଁ ସବୁ ମଣିଷ ବଞ୍ଚିବା ପାଇଁ ସବୁଦିନ ସଂଘର୍ଷ କରେ, ହେଲେ ଏ ପରିବାର ଏତେ କଷ୍ଟ ଥିଲା ଯେ କହିଲେ ନ ସରେ। ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭଗବାନ ଏମିତି ଦାଉ ସାଜିଲେ ଯେ କହିଲେ ନ ସରେ। ଏମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି ଜାଣିଲେ ବି ଆପଣଙ୍କ ହୃଦୟ ବି ତରଳିଯିବ। ସେମାନେ ରହୁଥିବା ଘରଟି ଗୋରୁ ଗୁହାଳ ଠାରୁ ଆହୁରି ହୀନ। ବହୁତ ବର୍ଷ ପୂର୍ବେ ଯଦି ବା ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ତା ଭାଙ୍ଗି ଯାଇ ବର୍ଷା ଦିନେ ପାଣି ପଡ଼େ। ରହିବାକୁ ବହୁତ ହନ୍ତସନ୍ତ ହୁଅନ୍ତି। ଓଳିଏ ଖାଇଲେ ଓଳିଏ ଭୋକିଲା ରହିବାକୁ ପଡ଼େ। କ'ଣ ବା କରିଥାନ୍ତେ? ଶେଷରେ ପେଟକୁ ମୁଠାଏ ଦାନା ଦେବାକୁ ଲୋକଙ୍କ ବାଡ଼ିରୁ ସୁଜୁନା ଶାଗ ସାଉଁଟି ପଖାଳ ଶାଗ, ସୁଜୁନା ଶାଗ ବି ଖାଇ ବିତାଉଛନ୍ତି ଜୀବନ। ବଡ଼ ପୁଅ ଘନଶ୍ୟାମ ରାଓ, ବୟସ 15, ଅଚାନକ ଦେହ ଭୀଷଣ ଅସୁସ୍ଥ ହେଲା ଯୋଗୁଁ ତାଙ୍କୁ ସୁସ୍ଥ କରିବା ପାଇଁ ବହୁତ ଅର୍ଥ କରି ସର୍ବଶାନ୍ତ ହୋଇଗଲେ। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପାରି ନାହାନ୍ତି। ଆଉ ସାନ ପୁଅ ହରିଶ ରାୟ, ବୟସ ମାତ୍ର 8 ବର୍ଷ ହେଲେ କି ଜୀବନ କ'ଣ ବୁଝିବା ପୂର୍ବରୁ ସେ ମଧ୍ୟ ବଡ଼ ରୋଗରେ ଆକ୍ରାନ୍ତ ହେଲେ। ତାକୁ ଦେଖିଲେ ଲାଗୁଛି ଅନେକ ସ୍ୱପ୍ନ ସାଇତି ହୋଇ ରହିଛି ତା ମନରେ। ଏହି ପରିସ୍ଥିତିରେ ପାଠ ପଢ଼ିବାକୁ ଭୁଲି ନାହିଁ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ତାକୁ ମଧ୍ୟ ମା ଅସୁସ୍ଥ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପାଇଁ ଚିକିତ୍ସା ପାଇଁ ଧାଇଁଲେ। କେମିତି ସହିବ ବା ମା? ବହୁତ ପରୀକ୍ଷା ନିରୀକ୍ଷା କରିବାକୁ ଜାଣିବାକୁ ପାଇଲେ ସାନ ପୁଅକୁ ରକ୍ତଜନିତ ଥାଲାସେମିଆ ରୋଗ ହୋଇଛି। ଏପଟେ ଯଦି ଘରର ଶ୍ୱଶୁର ରଥିଆ ରାୟ, ବୟସ 63, ସେ ଘରୁ ସମ୍ଭାଳୁ ଥାନ୍ତି। ତାଙ୍କର ମଧ୍ୟ ଅଚାନକ ଦୁଇ ଗୋଡ଼ ପରିବାରରେ ଲାଗିଲା। ତାଙ୍କର ବି ପରୀକ୍ଷା କରିବାକୁ ଜାଣିବାକୁ ପାଇଲେ ତାଙ୍କୁ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଗୋଟିଏ ମଧ୍ୟ ଆଖି ନଷ୍ଟ ହୋଇଯାଇଛି। ଗୋଟିଏ ଆଖିରେ ସେ ଦୁନିଆ ଦେଖନ୍ତି। କାରଣ ଆଖି ଦେଖିବାକୁ କିଏ ବା ନେବ ଚିକିତ୍ସାଳୟକୁ, ପାଖରେ ଅର୍ଥ ଥିଲେ ସିନା। ହଁ ଆଜ୍ଞା, ଯଦି ବା ଘରେ ଶାଶୁଘରେ ଦ୍ରୌପଦୀ ରାଓ, ବୟସ 55 ଅଛନ୍ତି, ସେ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚାଲି ପାରୁନାହାନ୍ତି। ଯଦି ବୟସ ବେଶୀ ହୋଇନାହିଁ, ତାଙ୍କୁ ବାର୍ଦ୍ଧକ୍ୟ ସଜାଇ ଦେଇଛି। ସତରେ ଏହି ପରିବାର ଯେମିତି ପାଇଛି ଅଭିଶପ୍ତ ଜୀବନ, ଯାହାର କଥା ଶୁଣିଲେ ହୃଦୟ ବେଦନା ବି ଭରିଯିବ, ଆଖିରୁ ଲୁହ ବାହାରିଯିବ। ଏହି ହୃଦୟ ବିଦାରକ ଘଟଣାର ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ପତ୍ରଝଡା ଗ୍ରାମରେ ଘଟିଅଛି। ତେବେ ଏହି ପରିବାରର ବାସନ୍ତୀ ରାଓ ପରିବାରକୁ ନିବେଦନ କରିଛନ୍ତି କିଛି ସାହାଯ୍ୟ କରିବା ପାଇଁ।
ପରିଚୟ ଦେବେ।
ପ୍ରଦୀପ ବେହେରା, ପତଳା ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ କହିବେ ଯେ ବାସନ୍ତୀ ରାୟ ତାଙ୍କର ଯେ ଘର ପାଇପାରୁନାହାନ୍ତି, ସବୁ ମୌଳିକ ସୁରକ୍ଷା ପାଇପାରୁନାହାନ୍ତି, ସରପଞ୍ଚ ହିସାବରେ କ'ଣ ଦେଖୁଛନ୍ତି?
ଆଜି ତ ମୁଁ ଜାଣିଲି, ଜାଣିକି ତାଙ୍କର ଯେଉଁ ଇନକ୍ୱାରି କଲି, ତାଙ୍କର ଆମେ ଏଇଟା ସରକାର ପ୍ରଶାସନ ଯେଉଁ ପାଖକୁ ପହଞ୍ଚିବୁ, ପହଞ୍ଚିଲା ପରେ ତାଙ୍କର ଯେଉଁ ସହାୟତା ମିଳିବା କଥା ତାଙ୍କୁ ଆମେ ଦେବୁ।
ପ୍ରଥମେ କ'ଣ ପଦକ୍ଷେପ ନେବେ?
ପ୍ରଥମ ପଦକ୍ଷେପ, ତାଙ୍କର ଚାଉଳ ବି ପାଉଛନ୍ତି, ଚାଉଳ ପାଉଛନ୍ତି, ତାଙ୍କର ଯେଉଁ ଅନ୍ତ୍ୟୋଦୟ କାର୍ଡ଼ଟା ନିହାତି ଦରକାର, ସେଇଟା ଆମେ କରିକି ତାଙ୍କୁ ଦେବୁ। ଆଉ ତାର
ନାହିଁ, ଘର ପୁରା ଭାଙ୍ଗିଗଲାଣି, ଘର ପାଇଁ
ଘର ଭାଙ୍ଗିଗଲେ ଘର ବି ଆମର ପ୍ରଶାସନକୁ ଜଣେଇକି ତାଙ୍କ ଯେଉଁ ସରକାରୀ ଯେଉଁ ଘର ପାଇଁ ଯେଉଁ ତାଙ୍କର ଯେଉଁ ମିଳିବା କଥା ତାଙ୍କୁ ଆମେ କରିକି ଦେବୁ। ଆଉ
ନାମଟା କହିବ?
ବାସନ୍ତୀ ରାୟ।
କ'ଣ କହିବ ଯେ ଘର ଏମିତି ଭଙ୍ଗା ଘର ଅଛି, ପାଣି ପଡ଼ୁଛି, ରହିପାରୁନାହାନ୍ତି, କେମିତି ବିଷୟରେ କୁହନ୍ତୁ।
କିସ କରିବି, ଏକଲା ଲୋକ, ସବୁ ବୋଝ ମୋ ମୁଣ୍ଡରେ ରହିଛି। ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍, ଶାଶୁ ଚାଲି ପାରୁନାହାନ୍ତି, ତାକୁ ଟେକିକି କାଢ଼ା ହେଉଛି, ଟେକିକି ପଶା ହେଉଛି ଘରକୁ। ଶ୍ୱଶୁର ବି ହ୍ୟାଣ୍ଡିକ୍ୟାପ୍, ଛୁଆଟା ଗୋଟେ ଥାଲାସେମିଆ ଛୁଆ, ତା ପାଇଁ ବି କିଛି ସଂସ୍ଥା ବି ନାହିଁ, କିଛି ନାହିଁ। ଆମେ ଏମିତି ମାଗି ଯାଚି ଚଳୁଛେ। ଆଉ ବାଲେଶ୍ୱରକୁ ଯାଉଛେ ସପ୍ତାହକୁ 2 ଥର 3 ଥର, ମାସିକି ଏମିତି ଦେଉଛେ ଛୁଆକୁ ବ୍ଲଡ଼। ଆଉ ଏମିତି ମୁଁ ଲୋକ ଟିକେ ଯାଇ ଖଟି ଆଣେ, ଯାହା ଖର୍ଚ୍ଚ ପରିବା ପରିପତ୍ର ସବୁ ଆଣେ, ଚାଉଳ ପତ୍ର ଆଣିକି ଭୋକ୍ତେ ଖାଇ ତ 2 ଭକ୍ତ ଭୋକରୁ ରହିଯାଏ। ଛୁଆମାନେ କାନ୍ଦନ୍ତି ବହୁତ।
ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ପରିବାରଟାକୁ ବହୁତ କଷ୍ଟରେ ନେଇଛି। ଆଉ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା, ମୋ ପରିବାରଟାକୁ ମୁଁ ଟିକେ ଭଲରେ ରଖିଥାନ୍ତି।
କେମିତି ବର୍ଷା ହେଉଥିବ, ପାଣି ପଡ଼ୁଥିବ ଘରେ, ତ କେମିତି ରହୁଛନ୍ତି?
ସେମିତି ଝିଣ୍ଟି ଝୁଣ୍ଟାକି ରହୁଛେ। ଗୋଟେ କୁଣକୁ ଶୁଖିଲା ଅଛି, ସେଇ ଗାଁର ଛୁଆମାନଙ୍କୁ ଶୁଆଇ ଆମେ ସେଇ ଓଦାରେ ଶୋଇ ପଡ଼ୁଛେ।
ବର୍ଷା ଫର୍ଷା ହେଲେ ତ ପାଣି ପଡ଼ୁଥିବ, ରହୁଥିବେ କେମିତି ଶୀତ ଦିନିଆ?
ଶୀତ ଦିନିଆ ଏଇ ଯାହା ତାହା କପଡ଼ା ମପଡ଼ା ଗୁଡ଼ିକି ଛୁଆମାନଙ୍କୁ ରଖିଛି, ବୁଢ଼ା ବୁଢ଼ୀକି ବି ରଖିଛି।
ସରକାର କ'ଣ କହିବ? ସରକାରଙ୍କୁ କ'ଣ କହିବ?
ସରକାରକୁ ଜଣେଇଥାନ୍ତି, ଏଇ ବୁଢ଼ା ବୁଢ଼ୀକୁ ଯଦି ଟିକେ ଭଲରେ ରଖିପାରନ୍ତି, ଯଦି କିଛି ସାହାଯ୍ୟ ମିଳନ୍ତା, ବୁଢ଼ା ବୁଢ଼ୀକି ଭଲରେ ରଖନ୍ତେ ଆଉ ଛୁଆଟାକୁ ଟିକେ ଭଲ ଚିକିତ୍ସା କରଥାନ୍ତେ।